ଚାଲିଛି କୁତ୍ରିମ ଭୂମିକମ୍ପ। ଗାଁରେ ଚାଲିଛି ବେଧଡ଼କ ଧଳା ଜହର କାରବାର। ପାହାଡ଼ ଚୋର ମନୋଜ ସାମଲ ପାଲଟିଛି ମୁଖ୍ୟ ଖଳନାୟକ। ଯୁବପିଢ଼ିଙ୍କୁ ଡ୍ରଗ୍ସ ବାଣ୍ଟି କରୁଛି ବଦନାମ। ଦେଖନ୍ତୁ ଏ ଦୃଶ୍ୟକୁ। ଧର୍ମଶାଳାକୁ ବିଷ ବାଣ୍ଟୁଛନ୍ତି ସ୍ଥାନୀୟ ନେତାଙ୍କ ପାଖ ଲୋକ କହୁଥିବା ମନୋଜ ସାମଲ। ଆରୁହା ମାଟିରେ ବିଷ ବାଣ୍ଟୁଛନ୍ତି ଏଇ ଦଲାଲ। ଦେଖନ୍ତୁ ଏ ଫଟୋକୁ। ଆରୁହା ପାହାଡ଼ରେ କେମିତି ଚୋରି ଚାଲିଛି, ନିୟମ କାନୁନକୁ ଫୁ କରି କେମିତି ପାହାଡ଼କୁ କରାଯାଉଛି ବ୍ଲାଷ୍ଟ। କୃତ୍ରିମ ଭୂମିକମ୍ପ କରାଯାଇ ଆରୁହା ଏବଂ ଏହାର ଆଖପାଖ ଅଞ୍ଚଳର ପରିବେଶକୁ ଦୂଷିତ କରାଯାଉଛି। ଯୁବପିଢ଼ିଙ୍କୁ ଡ୍ରଗ୍ସ ବାଣ୍ଟି ପକେଟକୁ ଯାଉଛି କୋଟି ଟଙ୍କାର ପିସି। ଆଉ ଏହାର ମୁଖ୍ୟ କାର୍ପଟଦାର ପାଲଟିଛନ୍ତି ମୁଖା ପିନ୍ଧିଥିବା ମନୋଜ ସାମଲ। ଆରୁହା ମାଟିକୁ ଖୋଳ କରି ଡ୍ରଗ୍ସ ବେପାର ଚଳାଇଛି ଏହି ଭଦ୍ର ମୁଖା ମନୋଜ ସାମଲ। ସମାଜସେବା ନାଁରେ ମୁଖା ପିନ୍ଧୁଥିବା ଏହି ମନୋଜ ସାମଲ ଖାଲି ପାହାଡ଼ ଚୋରି କରୁନାହିଁ, ଗାଁ ଗଣ୍ଡାରେ ଡ୍ରଗ୍ସ ବେପାରର ଜାଲ ବି ବିଛାଇଛି। ଧର୍ମଶାଳା ଥାନା ଅଞ୍ଚଳରେ ଅବାଧ୍ୟ ଡ୍ରଗ୍ସ କାରବାର ଚାଲିଛି। ରାତି ହେଲେ ମାତୁଛନ୍ତି ଡ୍ରଗ୍ସ ମାଫିଆ। ଧର୍ମଶାଳା ଭଳି ଅଞ୍ଚଳରେ ଡ୍ରଗ୍ସ ଏଭଳି ଭାବରେ ବଢ଼ି ଚାଲିଛି ଯେ ଏଠାରେ 2 ଦିନ ତଳେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପୁଅ ବୋଲି ଜଣାପଡ଼ିଛି। କେବଳ ଧର୍ମଶାଳା ନୁହେଁ, ଏହାର ଆଖପାଖ ଅଞ୍ଚଳ ପାହାଡ଼ଗୁଡ଼ିକ ଡ୍ରଗ୍ସ କାରବାରର ପେଣ୍ଠସ୍ଥଳ ପାଲଟିଛି। ଆଉ କୁହାଯାଉଛି ଏହାର ମୁଖ୍ୟ କାର୍ପଟଦାର ହେଉଛି ମନୋଜ ସାମଲ। ପ୍ରଚ୍ଛଦ ପଟରେ ରହି ଏ କଳା କାରନାମା କରୁଛି। ନେତାଙ୍କ ପାଖ ଲୋକ କହି ପିଲାଙ୍କୁ କରାଉଛନ୍ତି ଡ୍ରଗ୍ସ ଆଡିକ୍ଟ। ଡ୍ରଗ୍ସ ଏବଂ ଆରୁହ ପାହାଡ଼ ଖୋଳି ସ୍ଥାନୀୟ ଅଞ୍ଚଳକୁ ଦୂଷିତ କରୁଛି ମନୋଜ ସାମଲ। ଦିନେ ବିଜେଡିରେ ଥିବା ମନୋଜ ଆଜି ଅନ୍ୟକୁ ବନ୍ଧୁ ବୋଲି କହି ଯୁବପିଢ଼ିଙ୍କୁ ଡ୍ରଗ୍ସ ଆଡିକ୍ଟ କରାଉଛି। ଆଉ ଆରୁହର ଗର୍ବକୁ ନଷ୍ଟ କରୁଥିବା ମନୋଜ ସାମଲ ବିରୋଧରେ ଲୋକେ ଏକାଠି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।